ରାବଣଙ୍କର ବାପା ଆଉ ମା କେଉଁ କୂଳର ଅଟନ୍ତି? ଲଙ୍କାର ନରେଶ ରାବଣଙ୍କର ବଂଶ ଇତିହାସ କ'ଣ ଅଟେ? ଆସନ୍ତୁ ଜାଣିବା। ଭାରତୀୟ ପୁରାଣର ସେ ଜଣେ ଆଶ୍ଚର୍ଯ୍ୟଜନକ ଚରିତ୍ର ଅଟନ୍ତି। ସେ ବ୍ରାହ୍ମଣ, କିନ୍ତୁ ଥିଲେ ଜଣେ ରାକ୍ଷସ। କ'ଣ ଥିଲା ରାବଣଙ୍କର ବଂଶ ପରମ୍ପରା? ଏତେ ଜ୍ଞାନୀ ହୋଇଥିବା ସତ୍ତ୍ୱେ କାହିଁକି ଭାରତୀୟ ପୁରାଣରେ ସେ ଜଣେ ନିନ୍ଦିତ ଚରିତ୍ର? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଅଧ୍ୟାୟରେ ରାମାୟଣର ଏଭଳି ଜଣେ ରହସ୍ୟମୟ ଚରିତ୍ର ବିଷୟରେ ଆମେ ଜାଣିବା, ଯାହାଙ୍କୁ ନେଇ ସବୁବେଳେ ଇତିହାସ ପ୍ରଶ୍ନ ଉଠାଇଛି। ଆଜ୍ଞା ହଁ, ସେ ହେଉଛନ୍ତି ରାବଣ। ହିନ୍ଦୁ ମହାକାବ୍ୟ ରାମାୟଣର ଏକ କେନ୍ଦ୍ରୀୟ ଓ ଜଟିଳ ଚରିତ୍ର, ଯିଏ ଲଙ୍କାର ରାଜା ଭାବରେ ପରିଚିତ। ସେ ଏକାଧାରରେ ଜଣେ ଶକ୍ତିଶାଳୀ ରାକ୍ଷସ, ରାଜା, ପଣ୍ଡିତ, ଶିବ ଭକ୍ତ ଏବଂ ରାମାୟଣର ପ୍ରଧାନ ପ୍ରତିପକ୍ଷ ଭାବରେ ଚିତ୍ରିତ। ତାଙ୍କର ଜୀବନ, ପରିବାର, ରାଜ୍ୟ ଏବଂ ଚରିତ୍ରର ବିଭିନ୍ନ ଦିଗ ରାମାୟଣର କାହାଣୀରେ ଗଭୀର ପ୍ରଭାବ ପକାଇଛି। ତେବେ ରାବଣଙ୍କ ପରିବାରର ଇତିହାସ ଏବଂ ତାଙ୍କ ଚରିତ୍ରର ବହୁମୁଖୀ ଦିଗଗୁଡ଼ିକ ସମ୍ପର୍କରେ ଆସନ୍ତୁ ଆଜି ଆମେ ବିସ୍ତୃତ ଭାବରେ ଜାଣିବା। ରାବଣଙ୍କର ଜନ୍ମ। ରାବଣଙ୍କର ଜନ୍ମକୁ ନେଇ ବିଭିନ୍ନ ଉତ୍ସରେ ଭିନ୍ନ ଭିନ୍ନ ମତ ମିଳିଥାଏ। ରାମାୟଣ ଅନୁସାରେ ରାବଣଙ୍କର ଜନ୍ମ ବିସର୍ବା ଋଷିଙ୍କର ଆଶ୍ରମରେ ହୋଇଥିଲା, ଯିଏକି ଜଣେ ପ୍ରଖ୍ୟାତ ସନ୍ଥ ଥିଲେ। କେତେକ ଗବେଷକ ଏବଂ ସ୍ଥାନୀୟ ଐତିହ୍ୟ ଅନୁସାରେ ରାବଣଙ୍କର ଜନ୍ମସ୍ଥାନ ଭାରତର ବିଭିନ୍ନ ଅଞ୍ଚଳରେ ସେମାନେ ଦର୍ଶାଇଛନ୍ତି, ଯେପରିକି ଓଡ଼ିଶା, ମଧ୍ୟପ୍ରଦେଶର ବସ୍ତାର ବା ଦିଲ୍ଲୀ ନିକଟସ୍ଥ ଗ୍ରେଟର ନୋଏଡାର ବିଶ୍ରବ ଗାଁ। ଓଡ଼ିଶାର କେତେକ ଗବେଷକମାନେ ମଧ୍ୟ ଦାବି କରନ୍ତି ଯେ ରାବଣଙ୍କର ଜନ୍ମସ୍ଥାନ ସୁବର୍ଣ୍ଣପୁର ମଧ୍ୟ ହୋଇପାରେ, ଯାହା ଲଙ୍କା ନାମରେ ପରିଚିତ ଥିଲା। ତେବେ ଏ ବିଷୟରେ ସୁନିର୍ଦ୍ଦିଷ୍ଟ ପ୍ରମାଣର ଅଭାବ ରହିଛି। ଐତିହ୍ୟ ଅନୁସାରେ ରାବଣଙ୍କର ଜନ୍ମ ହୋଇଥିଲା ବିସର୍ବା ଋଷି ଏବଂ ରାକ୍ଷସୀ କୈକସୀଙ୍କ ଗର୍ଭରେ। ବିସର୍ବା ଥିଲେ ପୁଲସ୍ତ୍ୟ ଋଷିଙ୍କର ପୁତ୍ର ଏବଂ କୈକସୀ ଥିଲେ ରାକ୍ଷସ ରାଜା ସୁମାଳିକଙ୍କର କନ୍ୟା। ଏହି ମିଳନ ଯୋଗୁଁ ରାବଣ ଥିଲେ ଅସୁର। ରାବଣଙ୍କର ବାପା ଏବଂ ମା କେଉଁ କୂଳର ଥିଲେ? କ'ଣ ଥିଲା ରାବଣଙ୍କର ବଂଶ ବୁନିୟାଦୀ? ଭାରତୀୟ ପୁରାଣର ସେ ହେଉଛନ୍ତି ଏକ ଆଶ୍ଚର୍ଯ୍ୟଜନକ ଚରିତ୍ର। ସେ ବ୍ରାହ୍ମଣ, କିନ୍ତୁ ରାକ୍ଷସ ଥିଲେ। ତାଙ୍କର ବଂଶ ପରମ୍ପରା କ'ଣ ଥିଲା? ଏତେ ଜ୍ଞାନୀ ହୋଇଥିବା ସତ୍ତ୍ୱେ କାହିଁକି ଭାରତୀୟ ପୁରାଣର ସେ ଜଣେ ନିନ୍ଦିତ ଚରିତ୍ର ଥିଲେ? ରାବଣ ହିନ୍ଦୁ ମହାକାବ୍ୟର ଏକ କେନ୍ଦ୍ରୀୟ ଓ ଜଟିଳ ଚରିତ୍ର ଅଟନ୍ତି, ଯିଏ ଲଙ୍କାର ରାଜା ଭାବରେ ପରିଚିତ। ସେ ଏକାଧାରରେ ଜଣେ ଶକ୍ତିଶାଳୀ ରାକ୍ଷସ, ରାଜା, ପଣ୍ଡିତ, ଶିବଭକ୍ତ ଏବଂ ରାମାୟଣର ପ୍ରଧାନ ପ୍ରତିପକ୍ଷ ଭାବରେ ଚିତ୍ରିତ। ତାଙ୍କର ଜୀବନ, ପରିବାର, ରାଜ୍ୟ ଏବଂ ଚରିତ୍ରର ବିଭିନ୍ନ ଦିଗ ରାମାୟଣର କାହାଣୀରେ ପ୍ରଭାବ ପକାଇଛି। ଏହି ବିଷୟରେ ରାବଣଙ୍କ ପରିବାରର ଇତିହାସ ଏବଂ ତାଙ୍କର ଚରିତ୍ରର ବହୁମୁଖୀ ଦିଗଗୁଡ଼ିକ ସମ୍ପର୍କରେ ଆସନ୍ତୁ ଜାଣିନେବା। ତ ଦର୍ଶକ ବନ୍ଧୁ, ଆଉ ଥରେ କହି ରଖୁଛୁ ଯେ ରାବଣଙ୍କର ଜନ୍ମକୁ ନେଇ ବିଭିନ୍ନ ଉତ୍ସରେ ଭିନ୍ନ ଭିନ୍ନ ମତ ମିଳିଥାଏ। ରାମାୟଣ ଅନୁସାରେ ରାବଣଙ୍କର ଜନ୍ମ ବିସର୍ବା ଋଷିଙ୍କର ଆଶ୍ରମରେ ହୋଇଥିଲା, ଯିଏ ଜଣେ ପ୍ରଖ୍ୟାତ ସନ୍ଥ ଥିଲେ। କେତେକ ଗବେଷକ ଏବଂ ଐତିହ୍ୟକାରମାନେ ରାବଣଙ୍କର ଜନ୍ମସ୍ଥାନ ଭାରତର ବିଭିନ୍ନ ଅଞ୍ଚଳରେ ଦର୍ଶାଇଛନ୍ତି, ଯେପରିକି ଓଡ଼ିଶା, ମଧ୍ୟପ୍ରଦେଶର ବସ୍ତାର ବା ଦିଲ୍ଲୀ ନିକଟସ୍ଥ ଗ୍ରେଟର ନୋଏଡାର ବିଶ୍ରବ ଗାଁ। ଓଡ଼ିଶାର କେତେକ ଗବେଷକମାନେ ଦାବି କରନ୍ତି ଯେ ରାବଣଙ୍କର ଜନ୍ମସ୍ଥାନ ସୁବର୍ଣ୍ଣପୁର ହୋଇପାରେ, ଯାହା ଲଙ୍କା ନାମରେ ପରିଚିତ ଥିଲା। ତେବେ ଏ ବିଷୟରେ ସୁନିର୍ଦ୍ଦିଷ୍ଟ ପ୍ରମାଣର ଅଭାବ ରହିଛି। ଐତିହ୍ୟ ଅନୁସାରେ ରାବଣଙ୍କର ଜନ୍ମ ହୋଇଥିଲା ବିସର୍ବା ଋଷି ଏବଂ ରାକ୍ଷସୀ କୈକସୀଙ୍କ ଗର୍ଭରେ। ବିସର୍ବା ଥିଲେ ପୁଲସ୍ତ୍ୟ ଋଷିଙ୍କର ପୁତ୍ର ଏବଂ କୈକସୀ ଥିଲେ ରାକ୍ଷସ ରାଜା ସୁମାଳିଙ୍କର କନ୍ୟା। ଏହି ମିଳନ ଯୋଗୁଁ ରାବଣ ଥିଲେ ଅର୍ଦ୍ଧ ବ୍ରାହ୍ମଣ ଏବଂ ଅର୍ଦ୍ଧ ରାକ୍ଷସ, ଯାହା ତାଙ୍କ ଚରିତ୍ରର ଦୈତ୍ୟ ଗୁଣର ଏକ କାରଣ ଭାବରେ ବିବେଚିତ ହୁଏ। ତେବେ ଦର୍ଶକ ବନ୍ଧୁ, ରାମାୟଣର ଏହି ଅଦ୍ଭୁତ ଚରିତ୍ର ବା ଏହି ଜଟିଳ ଚରିତ୍ର ରାବଣଙ୍କ ସମ୍ପର୍କରେ ଆପଣଙ୍କର ମତ କ'ଣ? ଆପଣ କ'ଣ ଭାବୁଛନ୍ତି? ରାବଣ ଏତେ ଜ୍ଞାନୀ, ଏତେ ମହାପଣ୍ଡିତ ହୋଇ ମଧ୍ୟ କାହିଁକି ତାଙ୍କୁ ଆମେ ସମସ୍ତେ ନିନ୍ଦା କରୁ? କାହିଁକି ତାଙ୍କୁ ଆମେ ରାମାୟଣର ଏକ କଳଙ୍କ ବୋଲି ଭାବିଥାଉ? ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।